Hi friends, welcome to my channel Odisha Study Hour. ତେବେ ଆସନ୍ତୁ, ଆଜି ଆମେ 14/9/2022ର କଟକ ମୁଣ୍ଡୁଳି ଆଉ ସିଆର୍ପିଏଫ୍ ବିବିଏସ୍ଆର୍ର କେତେ ଫିଟ୍ ହେଇଛନ୍ତି, ସେ କ୍ୟାଣ୍ଡିଡେଟ୍ ଉପରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଏସ୍ଏସ୍ଜିଡି 2021-22ର ମେଡ଼ିକାଲ ଚାଲିଛି, ଯେଉଁ କଟକ ମୁଣ୍ଡୁଳିରେ ଟିକେ ହାର୍ଡ଼ ହେଉଛି ଆଉ ସିଆର୍ପିଏଫ୍ ଭୁବନେଶ୍ୱରରେ ଟିକେ ଇଜି ହେଉଛି, ବୁଝିପାରିଲେ? ଯେଉଁମାନେ ବି କଟକ ମୁଣ୍ଡୁଳିରେ ଯାଉଛନ୍ତି, ସେମାନେ ମନରେ ଗୋଟେ ଧାରଣା ରଖନ୍ତୁ, ଯାହା ବି ହଉ ଆପଣ ପାସ୍ ହେଇଯିବେ, କିଛି କଥା ନାହିଁ। କାହିଁକିନା ରିମେଡ଼ିକାଲ ଆପଣଙ୍କର ସିଆର୍ପିଏଫ୍ ଭୁବନେଶ୍ୱରରେ ହେଉଛି ଆଉ ରିମେଡ଼ିକାଲ ବହୁତ ଇଜି ହେଉଛି। ରିମେଡ଼ିକାଲରେ 80ରୁ 85 କ୍ୟାଣ୍ଡିଡେଟ୍, ମାନେ 80 to 85% candidate pass ହେଉଛନ୍ତି, ବୁଝିପାରିଲେ? ତେବେ 14/9/2022ରେ କଟକ ମୁଣ୍ଡୁଳିରେ କେତେ ପାସ୍ ହେଇଛନ୍ତି ଦେଖନ୍ତୁ। କଟକ ମୁଣ୍ଡୁଳିର 13/9/22ର ରିପୋର୍ଟ ମାନେ ପୂର୍ବ ଭିଡ଼ିଓରେ ମୁଁ ପ୍ରକାଶ କରିନଥିଲି, କାହିଁକିନା ସଠିକ୍ ଜଣା ନଥିଲା। କିନ୍ତୁ ଏଥିରେ ମୁଁ 13/9/2022 ଆଉ 14/9/2022 ଦୁଇଟି ଯାକର ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ଦେଖନ୍ତୁ, ପ୍ରଥମେ କହିବି 13/9। 13/9/2022ରେ 90ରୁ 51 ଜଣ ଅନଫିଟ୍ ଥିଲେ, ବୁଝିପାରିଲେ? 90ରୁ 51 ଜଣ ଅନଫିଟ୍ ଥିଲେ ଆପଣଙ୍କର ସେଇ 36 କ୍ୟାଣ୍ଡିଡେଟ୍, ଆଉ ତିନି ଜଣ ଆବସେଣ୍ଟ ଥିଲେ। ତେଣୁ 36 କ୍ୟାଣ୍ଡିଡେଟ୍ ଫିଟ୍ ହେଇଥିଲେ 13 ତାରିଖରେ, ବୁଝିପାରିଲେ? 14 ତାରିଖରେ ସେମିତି 35 କ୍ୟାଣ୍ଡିଡେଟ୍ ଫିଟ୍ ଅଛନ୍ତି କଟକ ମୁଣ୍ଡୁଳିରୁ। ତାହେଲେ ଜାଣିପାରିଲେ, ପ୍ରଥମ ପୁରା 12 ତାରିଖ ଦିନ କଥା କହୁଛି, 48 କ୍ୟାଣ୍ଡିଡେଟ୍, 13 ତାରିଖରେ 36, 14 ତାରିଖରେ 35 କ୍ୟାଣ୍ଡିଡେଟ୍ ପାସ୍ ହେଇଛନ୍ତି କଟକ ମୁଣ୍ଡୁଳିରୁ, ହେଲା। ଆଉ କଟକ ମୁଣ୍ଡୁଳିରେ ମୁଁ କହୁଛି, ଆପଣଙ୍କର 3 ନମ୍ବର ଟେବୁଲ ସବୁଠୁ ହାର୍ଡ଼ ହେଉଛି, ଯେଉଁଥିରେ ଫାଷ୍ଟ ଡେରେ ଆପଣଙ୍କର ପାଞ୍ଚ ଜଣ ପାସ୍, ସେକେଣ୍ଡ ଡେରେ ଆପଣଙ୍କର ସାତ ଜଣ ପାସ୍, ଆଉ ଥାର୍ଡ଼ ଡେରେ ଆପଣଙ୍କର ଚାରି ଜଣ ପାସ୍ ହେଇଛନ୍ତି, ବୁଝିପାରିଲେ? ସେମିତି ସିଆର୍ପି ଭୁବନେଶ୍ୱରକୁ ଯିବା। ସିଆର୍ପି ଭୁବନେଶ୍ୱରରେ ଆପଣ ତ ଜାଣିଛନ୍ତି, 12 ତାରିଖ ଆଉ 13 ତାରିଖରେ ଅପଡ଼େଟ୍ ଜାଣିଛନ୍ତି। 12 ତାରିଖ 70 ପାସ୍, 13 ତାରିଖରେ ଆପଣଙ୍କର 62 ପାସ୍। ତେବେ ଆପଣଙ୍କର ଏବେ ଯେଉଁ ଇନଫର୍ମେସନ୍ ଆସିଛି, 14 ତାରିଖର 78 କ୍ୟାଣ୍ଡିଡେଟ୍ ଆଟେଣ୍ଡ ଥିଲେ, ବୁଝିପାରିଲେ? ପାଖାପାଖି 12 ଜଣ ଆବସେଣ୍ଟ ଥିଲେ। ତେବେ 78 କ୍ୟାଣ୍ଡିଡେଟ୍ରୁ ଆପଣଙ୍କର 64 କ୍ୟାଣ୍ଡିଡେଟ୍ରୁ ଆପଣଙ୍କର 64 କ୍ୟାଣ୍ଡିଡେଟ୍, ବୁଝିପାରିଲେ? 64 କ୍ୟାଣ୍ଡିଡେଟ୍ ଆପଣଙ୍କର ପାସ୍ ହେଇଛନ୍ତି, ବୁଝିପାରିଲେ? ସେଠି କେଉଁ ଟେବୁଲରେ କେତେ, ସେଇଟା ପୁରା ଏକ୍ଜାକ୍ଟ କହିହେଉନି, କାହିଁକିନା ସବୁଥିରେ ଆଭରେଜ୍ ଆସୁଛନ୍ତି, ବୁଝିପାରିଲେ? କିନ୍ତୁ କଟକ ମୁଣ୍ଡୁଳିରେ ଆପଣଙ୍କର 14 ତାରିଖର ଯେଉଁ ରିପୋର୍ଟ, ସେଥିରେ 1 ନମ୍ବର ଟେବୁଲରେ 17 ଜଣ ପାସ୍ ହେଇଛନ୍ତି, ଆଉ ଆପଣଙ୍କର 3 ନମ୍ବର ଟେବୁଲରେ ଆପଣଙ୍କର ହେଇଛନ୍ତି ଚାରି ଜଣ ହେଇଛନ୍ତି, ଆଉ ଆପଣଙ୍କର ତିନିର ଚାରି ଜଣ ହେଇଛନ୍ତି, ଆଉ ଆପଣଙ୍କର 14 ଜଣ ହେଇଛନ୍ତି 2 ନମ୍ବର ଟେବୁଲରେ, ବୁଝିପାରିଲେ? ତେବେ 1 ନମ୍ବର ଟେବୁଲରେ 17 ଜଣ, 2 ନମ୍ବର ଟେବୁଲରେ 14 ଜଣ, ଆଉ ଆପଣଙ୍କର 3 ନମ୍ବର ଟେବୁଲରେ ମାତ୍ର ଚାରି ଜଣ ପାସ୍ ହେଇଛନ୍ତି। ତେବେ ଆମର ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ ଲାଇକ୍ କରି କମେଣ୍ଟରେ ମତାମତ ଜଣାନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।